ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଶୁଭମ, ତମେ ଏ କଥା କହିପାରୁଛ? ତମରି ଭରସାରେ ତ ମୁଁ ଏତେ ବାଟ ଆଗେଇ ଆସିଛି। ଆଉ ତମରି ବିଶ୍ୱାସରେ ମୁଁ ନିଆଁକୁ ରାଇ ଭାବି ଡେଇଁ ପଡ଼ିଛି। ଆଉ ସେଇ ନିଆଁରେ ଯେତେବେଳେ ମୁଁ ଆଉଟୁ ପାଉଟୁ ହଉଛି, ତମେ ମୋ ହାତ ଛାଡ଼ି ଦେଇ ଚାଲିଯିବା କଥା ଚିନ୍ତା କେମିତି କରୁଛ?
ଆଉ କଣ, ତମ ପରି ଥାର୍ଡ ଗ୍ରେଡ ଝିଅକୁ ବାହା ହୋଇ ମୋ ଡାଡିଙ୍କର ମାନ ସମ୍ମାନ ତଳକୁ କରିଦେବି?
ହେଲେ ମୋର ଅପରାଧ କଣ?
ସେ କଥା ତମ ନିଜକୁ ପଚାର, ଉତ୍ତରଟା ଆପେ ଆପେ ମିଳିଯିବ।
ଉତ୍ତରଟା କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ ଶୁଭମ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ବାଧ୍ୟ ନୁହଁ।
You are bound to answer me. କାରଣ ମୁଁ ଏ ମନ ପ୍ରାଣ ଦେଇ ତମକୁ ଭଲ ପାଇଛି ଶୁଭମ।
ସେଇଟା ହୁଏତ ତମ ବୟସର ପାଗଳାମି। ପ୍ରତ୍ୟେକ ଝିଅମାନେ ଯୌବନର ପ୍ରଥମ ପାହାଚରେ ଏମିତି ଭୁଲ କରିଥାନ୍ତି। ତମେ ବି ସେମିତି କରିଦେଇଛ, ବାସ୍।
ଆମ ଶପଥ, ଆମ ପ୍ରତିଶ୍ରୁତି।
ମିଛ, ଏସବୁ ଅଭିନୟ। ମୁଁ ତମକୁ କେବେ ଭଲ ପାଇଥିଲି ନା ଭଲ ପାଉଥିଲି? ତମେ ଯଦି ସେ ପୁରୁଣା ସ୍ମୃତିକୁ ସାଉଁଟି ରଖି ସ୍ୱପ୍ନର ତାକୁ ବୋଲି ଭାବୁଥାଅ, ସେଇଟା ତମର ବୋକାମିର ପରିଚୟଟା। କାରଣ ତମ ଠାରୁ ମୋ ଆବଶ୍ୟକତା ସରିଯାଇଛି।
ମୋର କିନ୍ତୁ ଆବଶ୍ୟକ ଅଛି ଶୁଭମ। ମୋ ମନର ପ୍ରାନ୍ତରେ ତମରି ଛବି ଆଙ୍କି ଦେଇଛି। ତମ ଛଡ଼ା ମୁଁ ଦ୍ୱିତୀୟ ପୁରୁଷ ଚାହେଁନି ଶୁଭମ।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହୁଁଛି।